ଗ୍ୟାସ ଟାଙ୍କି ଫାଟିଯିବାରୁ ଉଡ଼ିଯାଇଛି ଜଣେ ଜିଆର୍ଏସ୍ଙ୍କ ଘର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ। ରୋଷେଇ ଚାଲିଥିବା ସମୟରେ ହଠାତ୍ ଗ୍ୟାସ ଟାଙ୍କି ଫାଟିଯିବାରୁ ଜିଆର୍ଏସ୍ଙ୍କ ଘର ଉଡ଼ିଯାଇଛି। ତେବେ ଘରେ ଥିବା 4 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବକ ମମତା ସାହୁଙ୍କ ଘରେ ଘଟିଛି ଏହିପରି ଅଘଟଣ। ପରିବାରର ସଦସ୍ୟା ଶକୁନ୍ତଳା ମହାପାତ୍ର ରୋଷେଇ କରୁଥିଲେ। ଏହି ସମୟରେ ହଠାତ୍ ଗ୍ୟାସ ଟାଙ୍କିଟି ଫାଟିଯିବାରୁ ପ୍ରଚଣ୍ଡ ଶବ୍ଦ ହେବା ସହ ଘରଟି ଉଡ଼ିଯାଇଥିଲା, ଯେଉଁ ଦୃଶ୍ୟ ପାଖରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଯାହାକି ଗ୍ୟାସ ଟାଙ୍କି ଫାଟିଯିବା ଯୋଗୁଁ ଛାତ ଘରକୁ ଲାଗିଥିବା ଆଜବେଷ୍ଟର ଘରଟିକୁ ଉଡ଼ାଇ ନେଇଥିଲା। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏକ ବଡ଼ ବିପତ୍ତିରୁ ପରିବାର ଲୋକମାନେ ବର୍ତ୍ତି ଯାଇଛନ୍ତି। ତେବେ କିପରି ଏବଂ କାହିଁକି ଗ୍ୟାସ ଟାଙ୍କି ଫାଟିଲା ତାହା ସ୍ପଷ୍ଟ ହୋଇନାହିଁ। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।